Hello friends, welcome back to my channel. ଆଜି ମୁଁ ଏଇ ଭିଡ଼ିଓରେ ଘରେ କିପରି ଲାଉ ଗଛକୁ ଲଗାଇବା ଆଉ ତା'ର କିପରି ଯତ୍ନ ନେବା ଆଉ କ'ଣ କ'ଣ ଖତ ସାର ଦେବା, ଯାହାଦ୍ୱାରା କି ଲାଉ ଗଛର ଗ୍ରୋଥ୍ ଭଲ ହୋଇପାରିବ, ମଞ୍ଜିକୁ ଲଗାଇବା ଠାରୁ ହାରଭେଷ୍ଟିଂ ପର୍ଯ୍ୟନ୍ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ, ଆମେ ଏଇ ଲାଉ ଗଛ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ପ୍ରଥମେ ଆମେ ଲାଉ ଗଛର ଚାରା ପ୍ରସ୍ତୁତ କରିନେବା। ଆଉ ଲାଉ ଚାରାକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମକୁ ଭଲ କ୍ୱାଲିଟିର ମଞ୍ଜି ଦରକାର ପଡ଼ିବ। ଆପଣମାନେ ଏଇ ମଞ୍ଜିକୁ କୌଣସି ନର୍ସରୀ କିମ୍ବା ଅନଲାଇନରେ ମଧ୍ୟ ମଗାଇକି ଆଣିପାରିବେ, ନହେଲେ ଲୋକାଲ୍ ମାର୍କେଟରୁ ମଧ୍ୟ ଆଣିପାରିବେ। ଲାଉ ମଞ୍ଜିକୁ ଲଗାଇବା ପୂର୍ବରୁ ଆମେ ପାଣିରେ 10-12 ଘଣ୍ଟା ପାଇଁ ବତୁରାଇ ନେବା, ଯାହାଦ୍ୱାରା କି ଆମର ଚାରା ଗୁଡ଼ିକ ବହୁତ ଜଲ୍ଦି ପ୍ରସ୍ତୁତ ହୋଇଯିବ। ଲାଉ ମଞ୍ଜିକୁ ଲଗାଇବା ପାଇଁ ଯେତିକି ଆମେ ଭର୍ମି କମ୍ପୋଷ୍ଟ ନେବା, ସେତିକି କୋକୋପିଟ୍କୁ ନେଇଯିବା ଆଉ ଗୋଟେ ଚାମଚ ଫଙ୍ଗିସାଇଡ଼୍ ପାଉଡ଼ରକୁ ନେଇକି ଭଲ ଭାବରେ ମିଶାଇ ନେବା। ଆପଣମାନଙ୍କ ପାଖରେ ଯଦି ଫଙ୍ଗିସାଇଡ଼୍ ପାଉଡ଼ର ନାହିଁ, ତାହେଲେ ହଳଦୀ ଗୁଣ୍ଡକୁ ମଧ୍ୟ ମିଶାଇ ପାରିବେ। ଏହିପରି ହାଲକା ମାଟି ବନେଇକି ମଞ୍ଜି ଗୁଡ଼ିକ ଲଗାଇବା ଦ୍ୱାରା ବହୁତ ଜଲ୍ଦି ଚାରା ବନିଯାଇଥାଏ। ଏହି ଗ୍ଲାସ୍ରେ ଲଗାଇବା ପୂର୍ବରୁ ଆମେ ପ୍ରଥମେ ତା ପଛପଟେ ହୋଲ୍ କରିନେବା, ଯାହାଦ୍ୱାରା କି ପାଣି ଭଲ ଭାବରେ ଡ୍ରେନ୍ ଆଉଟ୍ ହୋଇପାରିବ। ତାପରେ ଆମେ ଗୋଟେ ଗୋଟେ ଗ୍ଲାସ୍ରେ ଦୁଇଟି ଲେଖା ମଞ୍ଜି ଲଗାଇବା। ଆପଣମାନେ ଚାହିଁଲେ ଏଇ ମଞ୍ଜି ଗୁଡ଼ିକୁ ଡାଇରେକ୍ଟ ମଧ୍ୟ ଗ୍ରୋ ବ୍ୟାଗ୍ରେ ଲଗାଇ ପାରିବେ। ଏବେ ଯେହେତୁ ବର୍ଷା ଦିନ ଚାଲିଛି, ଆମେ ଯଦି ଡାଇରେକ୍ଟ ମଞ୍ଜି ଗୁଡ଼ିକୁ ଲଗାଇବା, ବର୍ଷା ପାଣି ଅଧିକା ହେଲେ ମଞ୍ଜି ଗୁଡ଼ିକ ପଚିକି ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆମେ ପ୍ରଥମେ ଜରି ଗ୍ଲାସ୍ କିମ୍ବା ପେପର କପ୍ରେ ଚାରା ପ୍ରସ୍ତୁତ କରିନେଇ ତାପରେ ଆମେ ବଡ଼ ଗ୍ରୋ ବ୍ୟାଗ୍ରେ ଲଗାଇ ନେବା। ମଞ୍ଜିକୁ ଲଗାଇ ସାରିଲା ପରେ ଆମେ ହାଫ୍ ଇଞ୍ଚରେ ମାଟିକୁ ତା ଉପରେ କଭର୍ କରିନେବା ଆଉ କିଛି ଫଙ୍ଗିସାଇଡ଼୍ ପାଉଡ଼ରର ପାଣିକୁ ଆମେ ଦେଇଦେବା, ଯାହାଦ୍ୱାରା କି ମଞ୍ଜିରେ କୌଣସି ଫଙ୍ଗସ୍ ଲାଗିବନି। ତାପରେ ଆମେ ଏଇ ଗ୍ଲାସ୍ ଗୁଡ଼ିକୁ ସକାଳର 4-5 ଘଣ୍ଟା ଖରା ଆସୁଥିବା ଜାଗାରେ ରଖିଦେବା, ଆଉ ଯେମିତିକି ଡାଇରେକ୍ଟ ବର୍ଷା ପାଣି ତା ଦେହରେ ପଡ଼ିବନି। ଆଉ ମଞ୍ଜି ଗୁଡ଼ିକ ଲଗାଇବାର 8 ଦିନ ପରେ ଦେଖନ୍ତୁ, ଗଛ ଗୁଡ଼ିକ ଏଇ ସାଇଜ୍ର ହେଇଗଲାଣି। ଆଉ ମୁଁ ଯେଉଁ ଲାଉ ମଞ୍ଜି ଗୁଡ଼ିକ ଲଗାଇଥିଲି, ସେଥିରୁ ସବୁ ଗୁଡ଼ିକ ଆମର ଗଛ ହେଇଯାଇଛି। ଯଦି ଆପଣମାନେ ଭଲ କ୍ୱାଲିଟିର ମଞ୍ଜି ଲଗାଉଛନ୍ତି, ତାହେଲେ ବହୁତ ଜଲ୍ଦି ସେଥିରୁ ଚାରା ପ୍ରସ୍ତୁତ ହୋଇଯାଇଥାଏ। ଆଉ ଯଦି ପୁରୁଣା ମଞ୍ଜି ହେଇଥାଏ, ତାହେଲେ ସବୁଗୁଡ଼ିକ ଗଛ ହେଇନଥାଏ। ଏହି ଲାଉ ମଞ୍ଜି ସହିତ ମୁଁ କିଛି କଲରା ମଞ୍ଜି ମଧ୍ୟ ଲଗାଇଥିଲି, ସେଥିରୁ ଗୋଟିଏ ଗଛ ଉଠିଛି। ମଞ୍ଜି ଯଦି ଭଲ କ୍ୱାଲିଟି ହେଇଥିବ ଆଉ ନୂଆ ମଞ୍ଜି ହେଇଥିବ, ତାହେଲେ ସବୁ ଗଛ ଗୁଡ଼ିକ ଉଠିଥାଏ। ଆଉ କିଛି ଶିମ୍ବ ମଞ୍ଜି ମଧ୍ୟ ଲଗାଇଥିଲି, ସେଥିରୁ ମଧ୍ୟ କିଛି ଗଛ ହେଇଯାଇଛି। ଏବେ ଚାଲନ୍ତୁ, ଏଇ ଲାଉ ଗଛକୁ ଆମେ ବଡ଼ ସାଇଜ୍ର ଗ୍ରୋ ବ୍ୟାଗ୍ରେ ଲଗାଇବା। ଆଉ ୟାକୁ ଲଗାଇବା ପାଇଁ ମୁଁ 24 ଇଞ୍ଚର ଗ୍ରୋ ବ୍ୟାଗ୍ ନେଇଛି। ଲାଉ ଗଛକୁ ଲଗାଇବା ପାଇଁ ଆମେ 40% ଗାର୍ଡ଼େନ୍ ସଏଲ୍, 30% ଗୋବର ଖତ, 20% କୋକୋପିଟ୍ ଆଉ 10% ଭର୍ମି କମ୍ପୋଷ୍ଟକୁ ଭଲ ଭାବରେ ମିଶାଇ ନେବା। ଏହିପରି ମାଟି ପ୍ରସ୍ତୁତ କରି ଆମେ ଯଦି ଏଇ ଲାଉ ଗଛକୁ ଲଗାଇବା, ତାହେଲେ ଗଛ ଗୁଡ଼ିକର ଭଲ ଗ୍ରୋଥ୍ ହେଇଥାଏ। ଲାଉ ଚାରାକୁ ଆମେ ଯେତେବେଳେ ବଡ଼ ଗ୍ରୋ ବ୍ୟାଗ୍ରେ ଲଗାଇବା, କିଛି କମ୍ପୋଷ୍ଟକୁ ଦେଇକି ଯଦି ଲଗାଇବା, ଗଛ ଗୁଡ଼ିକର ଭଲ ଗ୍ରୋଥ୍ ହେଇଥାଏ। ଆଉ ଦେଖନ୍ତୁ, ମୁଁ କିଛି ଗୋବର ଖତ ଆଉ ଭର୍ମି କମ୍ପୋଷ୍ଟରେ ଗୋଟେ ମୁଠା ଲିମ୍ବ ପିଡ଼ିଆ ଆଉ କିଛି ଫଙ୍ଗିସାଇଡ଼୍ ପାଉଡ଼ରକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ଆମେ ଏଇ ମିଶ୍ରଣକୁ ଦେଇକି ଆମେ ଏଇ ଗଛ ଗୁଡ଼ିକୁ ଲଗାଇବା। ଏଇ ଲାଉ ଚାରାକୁ ଆପଣମାନେ ଯଦି 15 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଉଛନ୍ତି, ତାହେଲେ ଗୋଟିଏ ଗଛ ଲଗାଇବେ। ଏଇଟା ଯେହେତୁ ମୋର 24 ଇଞ୍ଚର ଗ୍ରୋ ବ୍ୟାଗ୍, ମୁଁ ଏଥିରେ ଚାରୋଟି ଗଛ ଲଗାଇବି। ଆଉ ଲଗାଇବା ପୂର୍ବରୁ ଆମେ ଗ୍ଲାସ୍ରୁ ହାଲକା ହାତରେ ଏହିପରି ବାହାର କରିନେବା। ତାପରେ ଆମେ ଯେଉଁ ଜାଗାରେ ଲଗାଇବା, ସେଠି ଗୋଟିଏ ହୋଲ୍ କରିନେବା ଆଉ ସେଇ କମ୍ପୋଷ୍ଟରୁ ଗୋଟେ ଗୋଟେ ମୁଠା ଦେଇ ଆମେ ଏଇ ଚାରା ଗୁଡ଼ିକୁ ଲଗାଇ ନେବା। ଆଉ ଏଇ ଚାରା ଗୁଡ଼ିକ ଲଗାଇବା ପୂର୍ବରୁ ଆମେ କିଛି ଏପ୍ସମ୍ ସଲ୍ଟକୁ ସେଇ ଗାତରେ ଦେଇକି ଯଦି ଲଗାଇବା, ତାହେଲେ ଗଛର ଭଲ ଗ୍ରୋଥ୍ ହେଇଥାଏ। ଏହିପରି କମ୍ପୋଷ୍ଟ ଦେଇସାରିଲା ପରେ ଆମେ କିଛି ଏପ୍ସମ୍ ସଲ୍ଟକୁ ଦେଇଦେବା। ଆଉ ମୁଁ ଏଇ ଗଛ ଗୁଡ଼ିକ ଯେହେତୁ ଲାଗିକି ଦୁଇଟି ଲେଖାଏଁ ଗଛ ଅଛି, ମୁଁ ତାକୁ ଅଲଗା କରିନେବି ଆଉ ଚାରୋଟି କରିକି ମୁଁ ଏଥିରେ ଲଗାଇ ନେବି। ଏମିତି ମଧ୍ୟ ଦୁଇଟି ଯାକ ଲାଗିଥିବ ଆମେ ଲଗାଇ ପାରିବା, କିନ୍ତୁ ଆମେ ଯଦି ଗୋଟି ଗୋଟି କରିକି ଲଗାଇବା, ତାହେଲେ ଗଛ ଗୁଡ଼ିକର ଭଲ ଗ୍ରୋଥ୍ ହେଇଥାଏ। ଆଉ ସେଥିପାଇଁ ମୁଁ ଅଲଗା କରିକି ଚାରୋଟି ଯାକ ଗଛକୁ ଲଗାଇ ନେବି। ଆଉ ଏବେ ଦେଖନ୍ତୁ, ମୁଁ ଲଗାଇ ନେଇଛି। ଆଉ ତା ସାଇଡ଼୍ରେ ଯେହେତୁ ବହୁତ ଗୁଡ଼ିଏ ଜାଗା ଅଛି, ମୁଁ ଗୋଟିଏ ଗେଣ୍ଡୁ ଡାଳକୁ ଲଗାଇ ନେବି। ଏହି ଗେଣ୍ଡୁ ପତ୍ରର ବାସ୍ନାରେ ପୋକମାନେ ଗଛ ନିକଟକୁ ଆସିନଥାନ୍ତି। ସେଥିପାଇଁ ଆପଣମାନେ ଯେକୌଣସି ଲତା ଜାତୀୟ ଗଛ ଲଗାଉଛନ୍ତି, ତା ମୂଳରେ ଏହିପରି ଗୋଟିଏ ଗେଣ୍ଡୁ ଗଛ ଯଦି ଲଗାଇ ନେଉଛନ୍ତି, ତାହେଲେ ରୋଗ ପୋକକୁ ଆମେ ନିୟନ୍ତ୍ରଣ କରିପାରିବା। ଏବେ ଯେହେତୁ ବର୍ଷା ଦିନ ଚାଲିଛି, ଆମେ ୟାକୁ ଲଗାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ତା ମୂଳରେ ଦେଇଦେବା। ତାପରେ ଉପରର ମାଟି ଭଲ ଭାବରେ ଶୁଖିଗଲା ପରେ ଆମେ ପାଣି ଦେବା, ବାରମ୍ବାର ପାଣି ଦେବା ନାହିଁ।
ଲାଉ ଗଛକୁ ଖରା ବହୁତ ପସନ୍ଦ ହେଇଥାଏ। ଆମେ ସେଥିପାଇଁ 6-7 ଘଣ୍ଟା ଖରା ଆସୁଥିବା ଜାଗାରେ ଏଇ ଗ୍ରୋ ବ୍ୟାଗ୍ଟିକୁ ରଖିନେବା। ଆପଣମାନେ 15 ଇଞ୍ଚିଆ ଗ୍ରୋ ବ୍ୟାଗ୍ରେ ଗୋଟିଏ ଲାଉ ଗଛକୁ ଲଗାଇ ପାରିବେ। ପୂର୍ବଥର ମୁଁ ଯେଉଁ ଲାଉ ଗଛ ଲଗାଇଥିଲି, ଏହିପରି 15 ଇଞ୍ଚିଆ ଗ୍ରୋ ବ୍ୟାଗ୍ରେ ଗୋଟିଏ ଗଛକୁ ଲଗାଇଥିଲି। ଆମେ ଯେତେବେଳେ ଛାତ ଉପରେ ଲାଉ ଗଛକୁ ଲଗାଇବା, ଦୁଇଟିରୁ ଅଧିକା ଗଛ ଲଗାଇଲେ ଭଲ ଫ୍ରୁଟିଂ ହୋଇଥାଏ। ସେଥିପାଇଁ ମୁଁ ଏଇଥର ବଡ଼ ସାଇଜ୍ର ଗ୍ରୋ ବ୍ୟାଗ୍ରେ ଚାରୋଟି ଗଛକୁ ଲଗାଇଛି। କିଛି ଦିନ ପରେ ଲାଉ ଗଛ ଏଇ ସାଇଜ୍ର ହେଇଯିବ। ଗଛ ଯେତେବେଳେ 1 ଫୁଟର ହେଇଯିବ, ତାପରେ ଆମେ ତାକୁ ସପୋର୍ଟ ଦେବାକୁ ପଡ଼ିଥାଏ। ଲାଉ ଗଛ ଗୁଡ଼ିକ ଯେହେତୁ ଲତା ଜାତୀୟ ଗଛ ହୋଇଥାଏ, ତାକୁ ଯଦି ମଡ଼େଇବାକୁ ସୁବିଧା ଦିଆଯାଏ, ତାହେଲେ ଭଲ ଫ୍ରୁଟିଂ ମିଳିଥାଏ। ଏହିପରି ନେଟ୍ ସାହାଯ୍ୟରେ ଆପଣମାନେ ସପୋର୍ଟ ଦେଇପାରିବେ, ନହେଲେ ଯେକୌଣସି ମଞ୍ଚା କରି ରସି ସାହାଯ୍ୟରେ ଏ ଗଛ ଗୁଡ଼ିକୁ ମଡ଼େଇ ପାରିବେ। ପ୍ରତି 15 ଦିନରେ ଥରେ ଆମେ ତା ମୂଳରେ କିଛି ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟକୁ ଦେଇଦେବା। ଆଉ ସୋରିଷ ପିଡ଼ିଆକୁ ମଧ୍ୟ ପାଣି କରିକି ଆମେ 15 ଦିନରେ ଥରେ ଦେଇପାରିବା। ଆଉ କୌଣସି ରୋଗ ପୋକ ନ ଲାଗିବା ପାଇଁ ଆମେ ଲିମ୍ବ ତେଲର ମଧ୍ୟ ସ୍ପ୍ରେ କରିପାରିବା। ଗୋଟେ ମାସ ପରେ ଗଛ ଗୁଡ଼ିକ ଏଇ ସାଇଜ୍ର ହେଇଯିବ ଆଉ ତାପରେ ଫୁଲ କଷି ଆସିଯିବ। ପ୍ରଥମେ ମେଲ୍ ଫୁଲ ଗୁଡ଼ିକ ଆସିଥାଏ, ତାପରେ ଫିମେଲ୍ ଫୁଲ ଗୁଡ଼ିକ ଆସିଥାଏ। ଯଦି ଆପଣମାନଙ୍କ ଛାତ ଉପରକୁ ପଲିନେଟର ମାନେ ଆସୁନାହାନ୍ତି, ତାହେଲେ ଆପଣମାନେ ହ୍ୟାଣ୍ଡ ପଲିନେସନ୍ କରିପାରିବେ, ଯାହାଦ୍ୱାରା କି ଫୁଲ କଷି ଗୁଡ଼ିକ ନ ଝଡ଼ି ଭଲ ଫ୍ରୁଟିଂ ହେଇପାରିବ। ଆଉ ଯେତେବେଳେ ଥରେ ଗଛରେ ଫ୍ରୁଟିଂ ହେଇଯିବ, ତାପରେ ଆପଣମାନେ ସିୱିଡ଼ ଫର୍ଟିଲାଇଜରକୁ ପାଣି କରିକି ତା ମୂଳରେ ଦେଇପାରିବେ। ଆଉ ଯଦି ସିୱିଡ଼ ଫର୍ଟିଲାଇଜର ନାହିଁ, ତାହେଲେ ଆପଣମାନେ ପୁରୁଣା ଗୋବର ଘଷିକୁ ବତୁରାଇ ଲିକ୍ୱିଡ଼ ଫର୍ଟିଲାଇଜର ବନେଇ ତା ମୂଳରେ ଦେଇପାରିବେ। ଗୋଟେ ମାସରେ ଥରେ ଆମେ ଯଦି ଶୁଖିଲା ଖତକୁ ଦେବା, ତାହେଲେ ଗଛର ଭଲ ଗ୍ରୋଥ୍ ହେଇଥାଏ। ଶୁଖିଲା ଖତରେ ମୁଁ ଦେଖନ୍ତୁ ହାଫ୍ କେଜି ଭର୍ମି କମ୍ପୋଷ୍ଟକୁ ନେଇଛି, ଆଉ ଅଳ୍ପ ପରିବା ଚୋପା ଖତ, ଆଉ କିଛି କଦଳୀ ଚୋପାର ଗୁଣ୍ଡ, ଚାହାପତି, ଅଣ୍ଡା ଚୋପାର ଗୁଣ୍ଡ, ସୋରିଷ ପିଡ଼ିଆ ଗୁଣ୍ଡ। ଆଉ ସେଇଥିରେ ଆମେ ଗୋଟେ ମୁଠା ଲିମ୍ବ ପିଡ଼ିଆକୁ ମିଶାଇ ନେବା, ଆଉ କିଛି ଏପ୍ସମ୍ ସଲ୍ଟକୁ ଦେଇଦେବା, ଆଉ ଫଙ୍ଗିସାଇଡ଼୍ ପାଉଡ଼ରକୁ ଦେଇ ଭଲ ଭାବରେ ମିଶାଇ ନେବା। ଏହିପରି ଶୁଖିଲା ଖତକୁ ବନେଇ ଆମେ ଯେକୌଣସି ଗଛରେ ଦେବା, ତା'ର ଗ୍ରୋଥ୍ ଭଲ ହୋଇଥାଏ। ଆଉ ଯେକୌଣସି ଗଛର ମୂଳରେ ଦେବା ପୂର୍ବରୁ ଗଛ ମୂଳରେ ଥିବା ପତ୍ର ଗୁଡ଼ିକୁ ଆମେ ସଫା କରିନେବା। ଗଛ ମୂଳରୁ 2 ଇଞ୍ଚ ଛାଡ଼ି ଆମେ ଭଲ ଭାବରେ ଖୁସେଇ ନେବା। ଆଉ ଗଛର ଚାରିପଟେ ଆମେ 2 ମୁଠା ଲେଖା ଏହି କମ୍ପୋଷ୍ଟରୁ ଦେଇ ତାକୁ ମାଟିରେ କଭର୍ କରିନେବା। ବର୍ଷା ଦିନରେ ଏହି ଶୁଖିଲା ଖତ ଗୁଡ଼ିକ ଗଛରେ ଦେଲେ ବହୁତ ଭଲ ହୋଇଥାଏ। ବର୍ଷା ଦିନରେ ଆପଣମାନେ ଯଦି ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଉଛନ୍ତି, ତାହେଲେ ଯେତେବେଳେ ବର୍ଷା ଛାଡ଼ି ଯାଇଥିବ, ମାଟି ଟିକେ ଶୁଖି ଯାଇଥିବ, ଆମେ ସେତିକି ବେଳେ ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେବା। ଆଉ ଲଗାତାର ବର୍ଷା ହେଲା ବେଳେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର ଗୁଡ଼ିକ ଦେବା ନାହିଁ। ଘରେ ଆମେ ବ୍ୟବହାର କରୁଥିବା ଦହି ବେଳେବେଳେ ଖରାପ ହେଇଯାଇଥାଏ, ଆମେ ତାକୁ ଫୋପାଡ଼ି ଦେଇଥାଉ। ଏହି ଖଟା ଦହି ଗଛ ପାଇଁ ବହୁତ ଉପକାରୀ ହୋଇଥାଏ। ଆମେ ତାକୁ ତା ମୂଳରେ ଦେଇପାରିବା ଆଉ ଗଛରେ ସ୍ପ୍ରେ ମଧ୍ୟ କରିପାରିବା। ଯେକୌଣସି ପରିବା ଗଛରେ ଫୁଲ କଷି ଗୁଡ଼ିକ ଆସିଲା ପରେ ଯଦି ଝଡ଼ି ପଡ଼ୁଥାଏ, ଆମେ ଯଦି ଏହି ଖଟା ଦହିକୁ ସ୍ପ୍ରେ କରିବା, ତାହେଲେ ଫୁଲ କଷି ଗୁଡ଼ିକ ଝଡ଼ିବା ବନ୍ଦ ହୋଇଯାଇଥାଏ। 100 ଗ୍ରାମ ଖଟା ଦହିକୁ ଆମେ 1 ଲିଟର ପାଣିରେ ଭଲ ଭାବରେ ଡାଇଲ୍ୟୁଟ୍ କରି ଆମେ ଯଦି ଗଛ ମୂଳରେ ଦେବା, ତାହେଲେ ମାଟିରେ କୌଣସି ଫଙ୍ଗସ୍ ଲାଗିନଥାଏ ଆଉ ଗଛର ଭଲ ଗ୍ରୋଥ୍ ମଧ୍ୟ ହେଇଥାଏ। ଆଉ ଯଦି ଆମେ ଘୋଳ ଦହିକୁ ସ୍ପ୍ରେ କରିବା, ତାହେଲେ 50 ଗ୍ରାମ ଘୋଳ ଦହିକୁ ନେଇ ଆମେ 1 ଲିଟର ପାଣିରେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଗଛରେ ସ୍ପ୍ରେ କରିବା। ଆଉ ସ୍ପ୍ରେ କଲାବେଳେ ପତ୍ରର ତଳ ଭାଗରେ ଆମେ ଭଲ ଭାବରେ ସ୍ପ୍ରେ କରିବା। ଏହିପରି ଲାଉ ଗଛର ଯତ୍ନ ଯଦି ନେବା, ତାହେଲେ ବହୁତ କମ୍ ଦିନରେ ଆମେ ଲାଉ ଗଛକୁ ଛାତ ଉପରେ ଲଗାଇକି ହାରଭେଷ୍ଟିଂ କରିକି ଖାଇପାରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.